ରାଜଧାନୀରେ ବନ୍ଦ ହେଉନି ଲୁଟେରାଙ୍କ ରାଜ। ପୁଣି ମହିଳାଙ୍କ ବେକରୁ ଚେନ୍ ଭିଡ଼ି ନେଇଛନ୍ତି ଲୁଟେରା। ଆଜି ସକାଳୁ ଏ ଘଟଣା ଘଟିଛି ଭୁବନେଶ୍ୱର ଭରତପୁର ଅଞ୍ଚଳରେ, ଯାହାର ସିସିଟିଭି ଭିଜୁଆଲ ଆପଣ ଦେଖୁଛନ୍ତି। ଦେଖନ୍ତୁ କିଭଳି ଭାବେ ଭୋର ସମୟରେ ଫୁଲ ତୋଳୁଥିବା ଜଣେ ମହିଳାଙ୍କୁ ଆକ୍ରମଣ କରି ସୁନା ଚେନ୍ ଛଡ଼ାଇ ନେଇଛି ଜଣେ ଦୁର୍ବୃତ୍ତ। ଭରତପୁର ଖଣ୍ଡଗିରି ବାରି ଅଞ୍ଚଳରେ ଏହି ଲୁଟ୍ ହୋଇଛି। ପୁରା ଘଟଣାର ଭିଜୁଆଲ ସିସିଟିଭିରେ ହୋଇଛି କଏଦ। ଲୁଟ୍ର ଶିକାର ହୋଇଥିବା ମହିଳା ହେଲେ ଅନସୂୟା ବେହେରା। ଆଜି ସକାଳୁ ଅନସୂୟା ଘର ବାହାରେ ଫୁଲ ତୋଳୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସିଥିଲେ। ଜଣେ ଗାଡ଼ିକୁ ଷ୍ଟାର୍ଟ ଅବସ୍ଥାରେ ରଖିଥିବା ବେଳେ ଅନ୍ୟ ଜଣେ ଗାଡ଼ିରୁ ଓହ୍ଲାଇ ଆସିଥିଲା ଆଉ ମାରଣାସ୍ତ୍ର ଧରି ଅନସୂୟାଙ୍କ ପାଖକୁ ମାଡ଼ି ଯାଇଥିଲା। ଅଚାନକ ଏଭଳି ଆକ୍ରମଣରେ ଡରି ଯାଇଥିଲେ ମହିଳା ଜଣକ। ପୁଣି ଲୁଟେରା ହାତରେ ଥିବା ମାରଣାସ୍ତ୍ରକୁ ଦେଖି ଆହୁରି ଭୟଭୀତ ହୋଇପଡ଼ିଥିଲେ। ଏହି ମୌକାରେ ତାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ପଳାଇଥିଲା ଦୁର୍ବୃତ୍ତ। ମହିଳାଙ୍କ ପାଟି ଶୁଣି ପଡ଼ୋଶୀମାନେ ବାହାରକୁ ଆସିଲା ବେଳକୁ ଦୁଇ ଲୁଟେରା ସେଠାରୁ ଚମ୍ପଟ ମାରିସାରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼ ଚଳାଇଛି। ପ୍ରତିଦିନ ରାଜଧାନୀ ଭୁବନେଶ୍ୱରରେ କେଉଁଠି ନା କେଉଁଠି ଲୁଟ୍ ଘଟଣା ଘଟୁଛି। ତେବେ ଏକଥା ସତ ଯେ ସବୁ ଜାଗାରେ କିମ୍ବା ସବୁ ସମୟରେ ପୋଲିସ ରହିବା ସମ୍ଭବ ନୁହେଁ। ତେଣୁ ଏଭଳି ପରିସ୍ଥିତିରେ ନିଜେ ହିଁ ନିଜକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ଆପଣମାନଙ୍କୁ କିଛି ପରାମର୍ଶ ଦେଉଛୁ, ଯାହା ଏଭଳି ସ୍ଥିତିରେ ଆପଣଙ୍କ କାମରେ ଆସିବ। 1, ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ମନେ ନ କରିବା ଯାଏଁ ସୁନା ଅଳଙ୍କାର ଆଦି ପିନ୍ଧି ବାହାରକୁ ଯାଆନ୍ତୁ ନାହିଁ। 2, ସକାଳେ ମର୍ଣ୍ଣିଂ ୱାକ୍ କିମ୍ବା ଫୁଲ ତୋଳିବାକୁ ଗଲାବେଳେ ନିଜ ଘର ଲୋକ କିମ୍ବା ପଡ଼ୋଶୀଙ୍କୁ ସାଥୀ କରନ୍ତୁ। 3, ଛିନତାଇ ଘଟଣା ପ୍ରାୟତଃ ଭୋର ସମୟ ଏବଂ ସନ୍ଧ୍ୟା ପରେ ଘଟେ। ଏହି ସମୟରେ ବାହାରକୁ ଯିବାବେଳେ ବିଶେଷ ସତର୍କ ରୁହନ୍ତୁ। 4, ବାହାରକୁ ବାହାରିବା ପରେ ଆଖପାଖ ଉପରେ ସର୍ବଦା କଡ଼ା ନଜର ରଖନ୍ତୁ। 5, କେଉଁଠାକୁ ଯିବେ, କେଉଁ ରାସ୍ତାରେ ଯିବେ, ସେସବୁ ପୂର୍ବରୁ ନିର୍ଦ୍ଧାରଣ କରନ୍ତୁ। 6, ସବୁଦିନେ ଗୋଟିଏ ସମୟ କିମ୍ବା ଗୋଟିଏ ରାସ୍ତାରେ ଯାଆନ୍ତୁ ନାହିଁ। 7, ଏକା ଗଲାବେଳେ ଗହଳି ରାସ୍ତା ଦେଇ ଯିବା ଆସିବା କରନ୍ତୁ। 8, ଯଦି ବିପଦର କୌଣସି ଆଭାସ ପାଉଛନ୍ତି, ତେବେ ପାଖରେ ଥିବା କୌଣସି ଦୋକାନ କିମ୍ବା ଗହଳି ସ୍ଥାନକୁ ଚାଲିଯାଆନ୍ତୁ। 9, ଠିକଣା ପଚାରି ଲୁଟେରାମାନେ ଲୁଟି ନେଉଥିବାର ଅନେକ ଉଦାହରଣ ରହିଛି, ସେଥିପ୍ରତି ସତର୍କ ରୁହନ୍ତୁ। 10, ଯଦି ଆପଣଙ୍କର ଆତ୍ମବିଶ୍ୱାସ ରହିଛି ଯେ ଲୁଟେରା ସହ ଲଢ଼ିପାରିବେ, ତେବେ ହିଁ ମୁକାବିଲା କରନ୍ତୁ, ନଚେତ୍ ସେମାନଙ୍କୁ ଜିନିଷ ଦେଇଦିଅନ୍ତୁ, କାରଣ ଏହି ମୂଲ୍ୟବାନ ଜିନିଷ ଅପେକ୍ଷା ଆପଣଙ୍କର ଜୀବନ ଅଧିକ ମୂଲ୍ୟବାନ। Bureau report, K news Odisha.